ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପୁଣି ଆସିଛି ଚର୍ଚ୍ଚାକୁ। ଥଣ୍ଡା ହୋଇ ଆସିଥିବା ଢେଙ୍କାନାଳ କେଶରିଆ ଅଞ୍ଚଳର ରବୀନ୍ଦ୍ର କୁମାର ମିଶ୍ର ନିଜର 4 ବର୍ଷର ଶିଶୁ କନ୍ୟାକୁ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସମ୍ପୂର୍ଣ୍ଣ ଠିକ୍ ଥିବା ଛୁଆ ଏକ ଇଞ୍ଜେକସନ ନେବା ପରେ ତାର ମୃତ୍ୟୁ ହୋଇଥିଲା। ଏନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଡାକ୍ତରଙ୍କ ଅବହେଳା ଓ ନର୍ସଙ୍କ ଭୁଲ ଇଞ୍ଜେକସନ ମୃତ୍ୟୁର କାରଣ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହା ସହିତ ନ୍ୟାୟ ପାଇଁ ମଧ୍ୟ ଦାବି କରିଛନ୍ତି। ଅତିରିକ୍ତ ଚିକିତ୍ସା ଅଧିକାରୀ ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଏହା ବାରମ୍ବାର ହେଉଥିବାରୁ ଏଥିପ୍ରତି ସମସ୍ତେ ଧ୍ୟାନ ଦେଇ ତୁରନ୍ତ ସମାଧାନ କରିବା ପାଇଁ ଏକଜୁଟ ହୋଇ ପ୍ରତିବାଦ କରିବା ପାଇଁ ଉପସ୍ଥିତ ଲୋକଙ୍କୁ ପରିବାର ଲୋକେ ନିବେଦନ କରିଛନ୍ତି।
ସେ ଖାଲି ଛାଟୁ ବାଟୁ ହେଲା, ଖାଲି ଘଡ ଘଡ ହେଲା। ମତେ ଲାଗିଲା ତା କଫ ଲୋକ ବୋଧେ ଇଞ୍ଜେକ୍ସନ ଦେଇଛନ୍ତି, ତା କଫ ଯିବ ବୋଲି। ସାଙ୍ଗେ ସାଙ୍ଗେ ତଥାପି ଓଟାରି ହେଲା। ତାପରେ ଆକୁ ଫୋନ କରି ଡାକିଲି। ତାପରେ ଇଏ ଧରିକି ଗଲା ବେଳେ ସେ ଖାଲି ଛାଟୁ ବାଟୁ, ଆଉ ତାର ଚେତା ନାହିଁ। ତାପରେ ସାଙ୍ଗେ ସାଙ୍ଗେ ଅକ୍ସିଜେନ ଆଣିଲି ଯେ ଅକ୍ସିଜେନ ନଥିଲା। ହେତେବେଳେ ଡକ୍ଟର ବାବୁଙ୍କର ବି ଦେଖା ନାହିଁ। ଡକ୍ଟର ତଳେ ଏସି ତଳେ ବସୁଛନ୍ତି। ଏଠି ତ ଏସି ତଳେ ଶୋଇବାକୁ ଆଉଛନ୍ତି ନା, ଏଠି କଣ ଛୁଆକୁ ଚିକିତ୍ସା କରିବାକୁ ଆସୁଛନ୍ତି କି? ଏଠିକି ଆସୁନାହାନ୍ତି। ଭଲ ଛୁଆକୁ ଜୀବନ ନେଇଯାଉଛନ୍ତି। ଏ ଛୁଆଟା ମୋର ଭଲ ଥିଲା, ମିଛରେ କହିଲେ ତା ବ୍ରେନକୁ ପଳେଇଲା ବୋଲି ତା ଏ ଛୁଆଟା ଜୀବନ ପଳେଇଲା। ଆମେ ମାନେ ଲେଟ୍ କରିଦେଲୁ।
ଆମେ ଗଲା କାଲି ରାତିରେ ଆସିଥିଲୁ। ଯୋଉ ଆସିଲେ ସେଠୁ କହିଲେ ନା, ଏଇ ଆମର ପେଡ଼ିଆଟ୍ରିକ୍ର ଯୋଉଠି ଯୋଗୀ ନାହାନ୍ତି, ତମେ ପୁଣି କାଲିକି ଆସ। ସେଠୁ ପୁଣି ଆଜି ଆସିଥିଲୁ। ଆମର ଥିଲେ ସନ୍ତୋଷ କୁମାର ସାହୁ, ଆମର ଡାକ୍ତର ଥିଲେ। ସେଠୁ ସେ ଯେଉଁ ଆମର ଗୋଟେ RL ଦେଲେ, ଯେଉଁ କହିଲେ ସାଲାଇନ୍ଟା ଦେଇଦିଅ। ସେଠୁ ସାଲାଇନ୍ ଦେଲା ପରେ ସେଠୁ ପୁଣି ଦେଲେ ଆମର ପାରାସିଟାମଲ୍ ଦେଲେ 7.5 M ଯେଉଁ ଏମ୍ ସେଠୁ ଦେଲେ। ତାପରେ ସେଠୁ କହିଲେ ଆମର ଯେଉଁ CBC କରାହେବ ଆଉ ତାର MP କରାହେବ। ଯେଉଁ ତାର ଯେଉଁ ପରୀକ୍ଷା କରାହେଲା CBCଟା, ସେଠୁ ଆମର ମୁଁ ଯାଇକି ଯେଉଁ କରିବା, ସେଠୁ MP ପାଇଁ ଆମର ମୁଁ ତଳେ ଅଛି। ସେଠୁ ଆମର ଏଇ ଯେଉଁ ନର୍ସ ଆମର ଯେଉଁ ଫ୍ରେଶ୍ ନର୍ସ ଅଛନ୍ତି, ସେ ସେଠୁ ଯେଉଁ ଆମର ଏଇ ସିରିଞ୍ଜରେ ପୁରା ଫୁଲ୍ ତାକୁ ସେଟା କ'ଣ ଦେଲେ ଯେ ଛୁଆ ମାନେ ପୁରା ଏମିତି ପୁରା ଭାଇବ୍ରେଟ୍ ଫାଇବ୍ରେଟ୍ ପୁରା ହେଇକି ସେଠୁ ପୁରା ନିସ୍ତେଜ ହେଇଗଲା। ସେଠୁ ତା ବୋଉ ମୋତେ ଫୋନ୍ କଲା, କହିଲା ନା ତମେ ଜଲ୍ଦି ପୁରା ଯେଉଁ ଇଏ ହବ ଆସ ଆସ ଭାରି ପୁରା ଛୁଆ ଆଉ ପୁରା ଖାଲି ଖାଲି ବାବା ତମକୁ ଖୋଜୁଛି। ଏଠୁ ଆମେ ଆସିଲା ଛୁଆ ପୁରା ଏମିତି ନିସ୍ତେଜ ପୁରା ଏମିତି ହେଇକି ଅଛି। ସେଠୁ ମୁଁ ସେଠୁ ଯାଇ ନା ନାଇଁ, ଆମେ କିଛି କରୁନୁ, ଆମେ କିଛି କରୁନୁ, ଏଠି ଡାକ୍ତରଙ୍କର ଭୁଲ। ଆଉ ଏଇ ଯେଉଁ ଫ୍ରେଶ୍ ନର୍ସଙ୍କ ଯୋଉ ଏଇ ଯେଉଁ ଅଣ୍ଡର ଅଛନ୍ତି ଫ୍ରେଶ୍ ନର୍ସ, ସେ ନାହିଁ ଆମେ ତ କିଛି ଦେଇନୁ, ଆମେ ତ କିଛି କରୁନୁ। କାହିଁକିନା ଛୋଟ ଛୁଆଙ୍କୁ ତାକୁ ପୁରା 2.5 କିଲୋ, ତାକୁ ପୁରା 5 ml ତାକୁ ପୁରା ଫୁଲଟା ଯୋଉଟା ଦେଇଛନ୍ତି, କାହିଁକିନା ଏଟା ତା ବଡିରେ ପୁରା ଯୋଉ ଇଏ ହେଇଛି ରିଆକ୍ସନ୍। ସେଠୁ ଇଏ ହେଲା ପରେ ଏଠୁ ପୁରା ଯୋଉ ଛୁଆ ପୁରା ଏମିତି ହେଇଯାଇଛି, ପୁରା ଡେଥ୍ ହେଇଯାଇଛି ଛୁଆର କ'ଣ।
ଆପଣଙ୍କ ସାଥିରେ ଯାଇଥିଲି, ଯାହା ଦେଖିଲି ଏବଂ ଟିକେଟରୁ ଯାହା ଦେଖିଲି, ସକାଳେ ଆଜି ଆଡ଼ମିସନ୍ 10ଟା ବେଳେ ହେଇଛି। ଆଡ଼ମିସନ୍ ହେଲା ପରେ ତାର ଇଞ୍ଜେକ୍ସନ୍ ଔଷଧ ଡାକ୍ତର, ଶିଶୁ ବିଭାଗ ଡାକ୍ତର ଲେଖିଛନ୍ତି ଏବଂ ତାଙ୍କର ଇଞ୍ଜେକ୍ସନ୍ ଔଷଧ ଦେଲା ପରେ ସେ ତାଙ୍କର ବାପା ମା କହୁଛନ୍ତି ଯେ ପିଲା ତାଙ୍କର ଏକ୍ସପାୟାର୍ଡ କରିଯାଇଛି ବୋଲି। ତେଣୁ ସମ୍ପୂର୍ଣ୍ଣ ମ୍ୟାଟର ବିଷୟରେ ତ ମୁଁ ଯାହା ଦେଖିଲି ସମ୍ପୂର୍ଣ୍ଣ ମୁଁ ତ ଆଉ ଟୋଟାଲ କହିପାରିବି ନାହିଁ। ସେ ଡାକ୍ତରଙ୍କ ସହିତ ଯୋଗାଯୋଗ ରଖିଛି, ଯଦି ଆସିଲେ ଯାହା ଆଲୋଚନା କରିବି। ଆଉ ସମ୍ପୂର୍ଣ୍ଣ କଜ ଜାଣିବାକୁ ହେଲେ ତାକୁ ବଡି ଅଲରେଡ଼ି ତ ଡେଥ୍ ହେଇଗଲାଣି, ତେଣୁ ସେଇଟା ତ ମୁଁ ସମ୍ପୂର୍ଣ୍ଣ କାରଣ କହିପାରିବିନି। ତେଣୁ ଯଦି ଅତି ବେଶୀ ହେବ ତାକୁ ଆମର ପୋଷ୍ଟମର୍ଟମ କି ଯାହା କଲେ ଯାଇ ଜଣାପଡ଼ିବ, ନହେଲେ ମୁଁ ସେଇଟା ଖାଲି କହିପାରିବିନି।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।